ହାଏ ଫ୍ରେଣ୍ଡସ୍।
ଆମେ ଏବେ ଯିବା ବାଙ୍ଗାଲୋର ଆଗରା ଜଗନ୍ନାଥ ଟେମ୍ପଲ। ଆଉ ସେଠି ତ ବହୁତ ଥର ଯାଇଛୁ, ଆଜି ବି ଟିକେ ଛୁଟି ଦିନ ଯିବା। ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର ଜାଗା ବାଙ୍ଗାଲୋର ଆଗ୍ରା ଟେମ୍ପଲ, ଗୋଟେ ଥର ଗଲେ ଆସିବା ପାଇଁ ମନ ହବନି, ଏତେ ସୁନ୍ଦର ଜାଗା। ତ ଭିଡ଼ିଓ ନିହାତି ଲାଷ୍ଟ ଯା ଦେଖିବ ଆଉ ଲାଇକ୍ କମେଣ୍ଟ ସେୟାର ବି କରିଦେବ। ପ୍ରଭୁ ଜଗନ୍ନାଥ ମନ୍ଦିର ବାଙ୍ଗାଲୋର ଆଗ୍ରା ଠାରେ ବହୁତ ଭଲ ଭାବରେ ମନ୍ଦିର ହେଇଛି। ଆଉ ପାଖରେ ମହାବୀର ଅଞ୍ଜନିଆ ଟେମ୍ପଲ ନୁହେଁ, ଆମର ମୂର୍ତ୍ତି ଠିଆ ହେଇଛନ୍ତି ବହୁତ ବଡ଼ ଉଚ୍ଚତାର, ତ ତାକୁ ବି ଆମେ ଦେଖେଇବା ଆଜି। ଗୋଟେ ଗାଡ଼ିରେ ଆମେ ତିନି ଜଣ ପଳେଇମୁ, ଆଉ ଟ୍ରାଫିକ ଧରିବ ପରେ ଆମେ ତିନି ଜଣ ଚାଲିବୁ ଗୋଟେ ଗାଡ଼ିରେ। ଜଗନ୍ନାଥ ମନ୍ଦିର
ଜଗା ଦର୍ଶନ।
ଆଗରା। ଆଉ ଭିଡ଼ିଓ ନିହାତି ଲାଷ୍ଟଟା ଦେଖିବେ। ଗୋଟେ ଗାଡ଼ିରେ ତିନି ଜଣ ଗଲୁ, ଯଦି ଟ୍ରାଫିକ ଧରିଲା ତ ଆମେ ଫାଇନ ଦବୁ, କିନ୍ତୁ ଆମେ ଜଗା ଦର୍ଶନ କରିବା ପାଇଁ କି। ଆଉ ଯଦି ଆମେ ତିନି ଜଣ ଗୋଟେ ଟ୍ରାଫିକ ଥିଲା, ଜଣେ ଆମେ ଓହ୍ଲେଇ ପଡିବା। ଆଉ ଓହ୍ଲେଇ ପଡିବା, ଆଉ ଦେଖିବା କଣ ହଉଛି। ଆଉ ମଣିପାଲ ହସ୍ପିଟାଲ ଆସିଗଲା, ଆଉ 1 କିଲୋମିଟର ପାଖାପାଖି ହବ ବୋଧେ ଜଗନ୍ନାଥ ଆଗ୍ରା ଟେମ୍ପଲ। ପହଞ୍ଚିଗଲୁ ମହାବୀର, ଜୟ ମହାବୀର। ଗାଡି କୋଉଠି ରଖିବା? ପଡ ଚାଲୁ, ଜଲ୍ଦି ଜଲ୍ଦି ଆସ, ବନ୍ଦ ହେଇଯାଇଛି। ଆଉ କେତେଟା ବେଳେ ଖୋଲିବା? 5ଟା ବେଳେ। ଜଗନ୍ନାଥ, ଏଇଠି ଚପଲ ରଖିଦିଅ। ହଁ, ପାହାଚ ସବୁ ଜୁହାର ହେଇକା ଯାଅ। ଆଜି ମନ ତ ରଖିଛ ବୋଧେ। ଆଉ ଏବେ ତ 5ଟା ହେଇଗଲେ ବୋଧେ ଖୋଲାଯିବ, ପହଡ଼ ପଡ଼ିଛି। ଲୋକମାନେ ଠିକ ସନ୍ଧ୍ୟା 4ଟା 5ଟା ବେଳେ ଭିଡ଼ ହେବେ। ହଁ ଭାଇ, ସେପଟର ପହଡ଼ ତ ଚାଲିଛି, ଆଉ ଲୋକମାନେ ଏବେ କମ ଅଛନ୍ତି। ଏଟା କାଁ ଟେମ୍ପଲ? କିପ୍ ଟେମ୍ପଲ, ଶିବ ମନ୍ଦିର, ଇଏ ବି ବନ୍ଦ ଅଛି। ଆଉ କିଛି ସମୟ ପରେ ବୋଧେ ଖୋଲା ହେଇଯିବ। କେତେଟାରେ ଖୋଲା ଯିବ ରେ? ଟାଇମ୍ ଦେଖ କେତେଟା ହେଲା। ଓହୋ, ବର୍ଷା ହେଇଯାଇଛି। 4ଟା ହେଲା। 5ଟାରେ ଖୋଲୁଛନ୍ତି ନା? 5ଟା ନା 6ଟା? ହଁ, ସବୁ ମନ୍ଦିର କ୍ଲୋଜ ରହିଛି। ଆଉ କିଛି ଦିନ ପାଇଁ ତୁମେ ଗଲେ ନେଇ ମୁଁ କାହା ପାଇଁ। ମହାବୀର, ଛୋଟବେଳଠୁ ଆଜି ଯାଏ ମୋର ପ୍ରିୟ ଠାକୁର ମହାବୀର।
ଆଉ ଗୋଟେ ଜିନିଷ ଦେଖେଇବି।
ସବୁଠାରୁ ଆଗ୍ରା ମନ୍ଦିର ଭଲ ଲାଗେ କି ପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ ମହାବୀରର ମୂର୍ତ୍ତି ଉପସ୍ଥିତ ଅଛନ୍ତି।
ମହାବୀର ଅଛି, ତାପରେ ତାଙ୍କର ଖ୍ରୀଷ୍ଟିଆନ ଅଛି, ଚର୍ଚ୍ଚ ବି ଅଛି ହେଲା।
ତ ସବୁଠାରୁ ଭଲ ଲାଗେ କି ଜଗନ୍ନାଥ ମନ୍ଦିର ସାମ୍ନାରେ ମହାବୀର ଉପସ୍ଥିତ ଅଛନ୍ତି। ଜଗନ୍ନାଥ ମନ୍ଦିର ପହଡ଼ ଖୋଲା ହେଇଗଲା, ଲୋକମାନେ ଯେତିକି ବାହାରେ ଥିଲେ ଏବେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ଆହୁରି ବାକି ଲୋକ ଆସିବେ, କିନ୍ତୁ ବର୍ଷା ହେଇଯାଇଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଭିଡ଼ ହୁଏ, ମୁଁ ଦେଖିଛି, ଆଗରୁ ବି ଆସିଛି ଜାଗାକୁ ବହୁତ ଥର।
ଯାଉନୁ, ଯା ଯା।
ଆପଣ ଦେଖିପାରୁଥିବେ କି ମନ୍ଦିର ଗେଟ୍ ଓପନ୍ ହେଇଗଲା, ଆଉ ଭିତରେ ବି ଲୋକମାନେ ବି ଧୀରେ ଧୀରେ ଆସି ସାରିଲେଣି। ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିର।
ମାନେ ଜଗନ୍ନାଥ ମନ୍ଦିରକୁ ଥରେ ଏଠିକି ଯିଏ ଆସିଛି ତ ଯିବା ପାଇଁ ମନ ହୁଏନି, ଏତେ ସୁନ୍ଦର ଜାଗା। ଆଉ ଆପଣ ଯଦି ଆସିବେ, କିଛି ଟାଇମ୍ ବି ଜଣା ପଡ଼ିବନି, ବସିବେ, ଇଏ କରିବେ। ବହୁତ ସୁନ୍ଦର ଜାଗାରେ ଜଗନ୍ନାଥ ମନ୍ଦିର ଅବସ୍ଥିତ ହେଇଛି। ଆଉ ଲୋକମାନେ ବହୁତ ସାରା ଲୋକ ଆସନ୍ତି, କିନ୍ତୁ ଆଜି ବର୍ଷା ପାଇଁ ଟିକେ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏବେ ଆଗ୍ରା ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିଲୁ, ସବୁ ଜାଗା ବି ବୁଲିଲୁ, ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥ ବି ଦର୍ଶନ କଲୁ। ନିହାତି ଯଦି ବାଙ୍ଗାଲୋର ଅଛନ୍ତି, ଗୋଟେ ଥର ଜଗନ୍ନାଥ ମନ୍ଦିର ଆସନ୍ତୁ ଆଉ ବହୁତ ଭଲ ଲାଗିବ। ଏମିତି ସୁନ୍ଦର ଜାଗା, ଗୋଟେ ଥର ଆସିଲେ ଯିବା ପାଇଁ ମନ ହବନି, ତମେ ଯେତେ ସମୟ ରହିବ। ତ ପୁରୀ ଯେମିତି ଜଗନ୍ନାଥ ମନ୍ଦିର ତ ଲୋକ, ଏଠି ବି ସେମିତି ଲୋକ, ଯାହା ଯିଏ ମାନେ ସବୁବେଳେ ଗହଳି ରୁହେ। ଆଜି ଏପର୍ଯ୍ୟନ୍ତ ଏବେ ଖୋଲା ହେଲା ବୋଲି ଲୋକ ଧୀରେ ଧୀରେ ଆସୁଛନ୍ତି। ତ ଜଗତର ନାଥ ଜଗନ୍ନାଥ ସବୁଆଡ଼େ ଅଛନ୍ତି, ଏଠି ବି ଅଛନ୍ତି, ଆମ ଜଗନ୍ନାଥ ପୁରୀରେ ବି ଅଛନ୍ତି, ସବୁଆଡ଼େ ଅଛନ୍ତି। ତ ଯେତିକି ଟାଇମ୍ ପାଇବେ, ନିହାତି ଥରେ ଆସନ୍ତୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ତ ଏବେ ବୁଲାବୁଲି ସରିଗଲା ଜଗନ୍ନାଥ ମନ୍ଦିର, ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ନିହାତି ଆପଣମାନେ ଯଦି ବାଙ୍ଗାଲୋର ଅଛନ୍ତି, ଗୋଟେ ଥର ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ବହୁତ ଭଲ ଲାଗୁଛି ଜାଗା। ଯିବା ପାଇଁ ମନ ହଉନି, କିନ୍ତୁ ଡ୍ୟୁଟି ଅଛି, ଆମେ ଯିବା ପାଇଁ ବାଧ୍ୟ। ଆଉ ଏତେ ସୁନ୍ଦର ଜାଗା, ଏଠି ଯିବା ପାଇଁ ମନ ହଉନି। ଲୋକମାନେ ଆଜି ବର୍ଷା ପାଇଁ ଟିକେ କମ୍ ଲୋକ ଅଛନ୍ତି, ନହେଲେ ବହୁତ ଲୋକ ହେଇଯାଆନ୍ତି। ମୁଁ ବି ଆସିଛି ଆଗରୁ, ତ ଆଜି ଟିକେ କମ୍ ଲୋକ ଅଛନ୍ତି। ଆଉ ରହିଲୁ, ଜୟ ଜଗନ୍ନାଥ।